ଆପଣ ମୋ ହାତରେ ଯେଉଁ ମେଡ଼ିସିନ ଦେଖୁଛନ୍ତି, ଇଏ ମେଡ଼ିସିନ ହେଉଛି ଟେଲମା 40। Because ମୁଁ ଗୋଟେ ହାଇ ବ୍ଲଡ଼ ପ୍ରେସର ରୋଗୀ, ମୁଁ ପ୍ରତିଦିନ ଏ ଟେଲମା 40 ଖାଏ। କିନ୍ତୁ ଆଜ୍ଞା, ଏବେ ମୋତେ ଭାରି ଡର ଲାଗିଲାଣି, ପ୍ରକୃତରେ ଏ ଟେଲମା 40 ଅସଲି ନା ନକଲି? କାରଣ ରୋଗୀଙ୍କ ଜୀବନ ସହିତ ସାଂଘାତିକ ଖେଳ ହେଉଛି। ଓଡ଼ିଶାରେ 4 ବର୍ଷରେ 168 ନକଲି ମେଡ଼ିସିନ ଚିହ୍ନଟ କରାଯାଇଛି। ଆଜି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ଉତ୍ତର ଆମ ସମସ୍ତଙ୍କର ଚିନ୍ତା ବଢ଼େଇ ଦେଇଛି। ଟେଲମା 40, ରାନିଟିନ୍, ଜିରୋଡଲ୍ SP, paracetamol, PAN 40 ଏ ସବୁର ନକଲି ଏବେ ଓଡ଼ିଶା ବଜାରରେ। ମେଡ଼ିସିନ ନାଁରେ ସ୍ଲୋ ପଏଜନ୍ ପଛରେ ଏ ଖଳନାୟକ ମାନେ କିଏ? କେମିତି ଲାଗିବ ରୋଗ? କେମିତି ଆପଣ ଚିହ୍ନିବେ କୋଉଟା ଅସଲି, କୋଉଟା ନକଲି? ଦେଖନ୍ତୁ,ଆଜି ମୋ ସହିତ ରୋକଠୋକ ଔଷଧ ନାଁରେ ବିଷ, ସନ୍ଧ୍ୟା 7:30ରେ ଅର୍ଗସରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।